ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୁଁ ଏଠି ପ୍ରତିଯୋଗୀ ହିସାବରେ ଆସିନି। ମୁଁ ପ୍ରତି ସ୍ୱାଧୀନତାରେ ଗୋଟେ ପ୍ରଶ୍ନ ପଚାରେ ମୋର ବକ୍ତବ୍ୟରେ, ତାର ଆଜି ମୁଁ ଉତ୍ତର ଦେବାକୁ ଆସିଛି। ଆମେ ପ୍ରକୃତରେ ସ୍ୱାଧୀନ କି? ଏଇ ପ୍ରଶ୍ନର ଉତ୍ତର ମୁଁ ଆଜି ଆପଣମାନଙ୍କୁ ଦେବାକୁ ଆସିଛି। ପ୍ରଥମେ ଆପଣମାନେ ଜାଣିଛନ୍ତି, 15 ଅଗଷ୍ଟ 1947ରେ ଆମ ଦେଶ ସ୍ୱାଧୀନ ହେଲା। ଯେତେବେଳେ ଅନ୍ୟାୟ ବଢିଗଲା, ଇଂରେଜମାନେ।
Developing